କୋରାପୁଟ ଓ ରାୟଗଡା ଜ଼ିଲ୍ଲାର 60 ଜଣ ଆଦିବାସୀ ଯୁବକ ଓ ଯୁବତୀ ମାନଙ୍କୁ ନେଇ 5 ଦିନିଆ ଆବାସିକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଏବଂ ଭାରତୀୟ ପର୍ଯ୍ୟଟନ ଓ ପରିଚାଳନା ପ୍ରତିଷ୍ଠାନ ସହଯୋଗରେ ଏହି ଶିବିର ଆୟୋଜିତ ହୋଇଛି। ଜାତୀୟ ପରିବେଶ ପର୍ଯ୍ୟଟନକୁ ନେଇ 5 ଦିନ ଧରି ତାଲିମ ଦିଆଯିବ। ପ୍ରଶିକ୍ଷଣ ପାଇବା ପରେ ସେମାନେ ପର୍ଯ୍ୟଟନ ଗାଇଡ୍ ଭାବେ କାର୍ଯ୍ୟ କରିବେ ବୋଲି ଆସୋସିଏଟ୍ ପ୍ରଫେସର ଡକ୍ଟର ଆଦ୍ୟାଶା ଦାସ ପ୍ରକାଶ କରିଛନ୍ତି।
ମୁଁ ବିଷମକଟକ କୁର୍ଲି ପଞ୍ଚାୟତ ଖମ୍ବେଶୀ ଗ୍ରାମରୁ ଆସିଛି। ତ ଆମକୁ ଟ୍ରେନିଂ ପାଇଁ ଡାକିଥିଲେ କି ଟୁରିଷ୍ଟ ଟ୍ରେନିଂ, ମାନେ ଆମର ଯେଉଁ ବାହାରୁ ଯେଉଁ ଆସୁଛନ୍ତି ଫରେନ୍ କଣ୍ଟ୍ରି, ଯେଉଁ ଯୁଆଡ଼ୁ ହେଲେ ବି, ତ ଆମ ଗାଁ କି ଆମ ଏରିଆ ବିଷୟରେ କି ଜାଣିନାହାନ୍ତି କି ଜାଗା ସେମିତି ଦେଖିନାହାନ୍ତି ଫେମସ୍ ପ୍ଲେସ୍ ଗୁଡ଼ାକ, ତ ସେମାନଙ୍କୁ ଦେଖେଇବା ପାଇଁ, ଜଣେଇବା ପାଇଁ ଆମର ଯେଉଁ ସେଥିପାଇଁ ବୋଲିକିରି ଟ୍ରେନିଂ ଡାକିଛନ୍ତି। ଆମେ ବି ଏ ବିଷୟରେ ଜାଣିନଥିଲୁ, ତ ଏବେ ଜାଣିଲୁ, ମାନେ ଜାଣିବୁ ଆଗକୁ। ଆଜି ତ ଫାର୍ଷ୍ଟ ଡେ ହେଇଛି, ଆଉ ଏ ବିଷୟରେ ଟ୍ରେନିଂ ବିଷୟରେ ହିଁ ଆସିଛୁ, ଶିଖିବୁ ଆଉ ଯିବୁ।
ମୋ ନାଁ ସୁକୁମାର ଭତ୍ରା, ବୋରିଗୁମା ବ୍ଲକ ସାନପୁରିଆ ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି। ଏଇଠି ଏ ଯେଉଁ କୋରାପୁଟ ଟ୍ରେନିଂରେ ଯେଉଁ ଆମର ଟୁରିଜିମ୍ ପାଇଁ ବୋଲି ଟ୍ରେନିଂର ଆମକୁ କୁହାହେଇଥିଲା, ଆଜି ଟ୍ରେନିଂ ନେବୁ। ଏ ଟ୍ରେନିଂରେ ଯେଉଁ ଟୁରିଜିମ୍ରେ ଲୋକମାନେ କେମିତି ଆସୁଛନ୍ତି, ଆସିଲେ ତାଙ୍କୁ କି ସୁବିଧା ଆମେ ଦେବୁ, ତାଙ୍କେ କ'ଣ ଦେଖିବେ, ଆମେ ତାଙ୍କୁ କ'ଣ ଦେଖାଇବୁ, ଯେମିତିକି ଏବେ ଟ୍ରେନିଂରୁ ଆମେ ଶିଖିକି ଯିବୁ। ଆଜି ତ ଆମର ଫାଷ୍ଟ ଦିନଟା। ଏ ଟ୍ରେନିଂରୁ ଶିଖିକି ଗଲାବେଳେ ଯେଉଁ ଟୁରିଜିମ୍ରୁ ଯେଉଁମାନେ ଆସୁଛନ୍ତି, ଯେଉଁ ବାହାର ଲୋକମାନେ, ତାଙ୍କମାନଙ୍କୁ ଆମେ ବୁଲେଇବୁ, ଦେଖାଇବୁ। ତାଙ୍କେ ଏଇଠି ଦେଖିକି ଗଲା ପରେ ନାକି ଯେମିତିକି ତାଙ୍କେ ଆଉ ଥରେ ଆସିବେ, ସେଇ ଜିନିଷଟା ନେଇକି ତାଙ୍କୁ ତାଙ୍କ ମନରେ ଲାଗିବ, ସେଇ ସୁବିଧା ଆମେ ଦେବୁ। ଏବେ ଯେଉଁ ଟ୍ରେନିଂରେ ମ୍ୟାଡ଼ାମ୍ ମାନେ ଶିଖାଇଲା ପରେ ଆଉ 5 ଦିନ ଏ ଯେଉଁ ଟ୍ରେନିଂ ଦିଆହେବ, ଏଇ 5 ଦିନ ଟ୍ରେନିଂ ସରିଲା ପରେ ଆମେ କ'ଣ କରିବୁ କ'ଣ ଆଉ ତ ଟ୍ରେନିଂରେ ଆଉ କିଛି ଆମେ ଅଧିକ ଜାଣିପାରିବୁ। ଏ ଟ୍ରେନିଂ ନେଇକି ଟ୍ରେନିଂ ଦେଉଥିବାରୁ ଆମେ ବହୁତ ଖୁସି ଅଛୁ।
ନମସ୍କାର, ମୁଁ Doctor Adyasha Das, Associate Professor, Indian Institute of Tourism and Travel Management. ଆମେ ଆଜି ଯେଉଁ 5 ଦିନିଆ, 5 ଦିବସୀୟ ତାଲିମ କାର୍ଯ୍ୟକ୍ରମ ନେଇକି ଆସିଛୁ, ଏ କାର୍ଯ୍ୟକ୍ରମ ଡିଜାଇନ୍ କରାଯାଇଛି IITTM, Indian Institute of Tourism and Travel Management, central ଗଭର୍ଣ୍ଣମେଣ୍ଟର ଗୋଟିଏ ଶିକ୍ଷା ଅନୁଷ୍ଠାନ, ତାର ଆନୁକୂଲ୍ୟରେ ଏବଂ କୋଲାବୋରେସନ୍ କରିଛନ୍ତି ଓଡ଼ିଶା ଟୁରିଜମ୍। ଏଇଟା ବେସିକାଲି ହେଇଛି ଯେଉଁ ଆମର PVTG groups ଅଛନ୍ତି ଏବଂ ଟ୍ରାଇବାଲ୍ ୟୁଥ୍ ଅଛନ୍ତି, ତାଙ୍କୁ ଏଥନିକ୍ ଆଉ ଇକୋ ଟୁରିଜମ୍ ଫ୍ୟାସିଲିଟେସନ୍ ଉପରେ ଏ ଗୋଟେ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଏଇଟା। ତାର କାରଣ ବେସିକାଲି ହେଲା, କୋରାପୁଟ ତ ଆପଣ ଜାଣିଛନ୍ତି, ଆଗରୁ ମଧ୍ୟ ସବୁବେଳେ ଲୋକଙ୍କର ବହୁତ ଗୋଟେ ଫେଭରେଟ୍ ଲିଷ୍ଟରେ ଥିଲା। ବର୍ତ୍ତମାନ ଅଧିକା ସୋସିଆଲ ମିଡ଼ିଆ ହେଇଯିବାରୁ ବହୁତ ଅଧିକ ଲୋକ କୋରାପୁଟ ଆସିବାକୁ ଚାହୁଁଛନ୍ତି। କିନ୍ତୁ କୋରାପୁଟରେ କାହିଁକି ଜଣେ ଅଲଗା ଜାଗାର ଲୋକ ଆସିକି ଗାଇଡ଼ିଂ କରିବ, ଏଠିକାର ଲୋକ କାହିଁ ନ କରିବେ? ଏବଂ ସବୁଠାରୁ ବଡ଼ କଥା ହେଲା, ଯଦି ଆମେ ଟ୍ରାଇବାଲ୍ସ ମାନଙ୍କୁ ଦେଖିବାକୁ ଏତେ ଲୋକ ଆସୁଛନ୍ତି ଟ୍ରାଇବାଲ୍ ଟୁରିଜମ୍ ପାଇଁ, ଟ୍ରାଇବାଲ୍ ମାନେ ଯଦି ତାଙ୍କ ନିଜ ଜାଗାରେ କରିପାରିବେ ଗାଇଡ଼ିଂ, ତାହେଲେ ତ ବହୁତ ହିଁ ଭଲ ହେବ। ଏଇଟାକୁ ଉଦ୍ଦେଶ୍ୟରେ ରଖି PVTG groups ଆମର ଏଠି ଡଙ୍ଗରିଆ କନ୍ଧ ଆଉ କନ୍ଧ ବି ଅଛନ୍ତି, ତାପରେ ଚାରି ପାଞ୍ଚଟା ଗ୍ରୁପ୍ ଆସିଛନ୍ତି ଏଠିକି ଏବଂ ଟ୍ରାଇବାଲ୍ ୟୁଥ୍ ମଧ୍ୟ, ଯେଉଁମାନେ ଦଶମ +2 ପଢ଼ିଛନ୍ତି କିନ୍ତୁ ରୋଜଗାରର କୌଣସି ପନ୍ଥା ନାହିଁ, ତାଙ୍କୁ ଆମେ ଏଇଟା ଦେଉଛୁ ଯେ ଟୁରିଜମ୍ ଯେଉଁ ଇଣ୍ଡଷ୍ଟ୍ରି ବର୍ତ୍ତମାନ, ସେମାନେ ଚାହିଁଲେ ନିଜ ଜାଗାରେ ନିଜ ଘରେ ବସିକରି ଗାଇଡ଼ିଂ ସ୍କିଲ୍ସ ଯଦି ସେମାନେ ପାଇବେ, ଆମେ ଯେଉଁ ସାର୍ଟିଫିକେଟ୍ଟି ଦେବୁ ତା ମାଧ୍ୟମରେ ସେମାନେ ନିଜକୁ ରୋଜଗାରକ୍ଷମ କରିପାରିବେ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତି ସୁଧା ଜେନା, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଟାଲିନା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 11 ଓଡ଼ିଆ live.